ତାହେଲେ ଆଜି ଆମେ ଦେଖିବା କ'ଣ ଶତକଡ଼ା ହେଲା। ଶତକଡ଼ା ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଶତକଡ଼ା ଜାଣିବା। ଶତକଡ଼ା ହେଉଛି ଆମ ପରସେଣ୍ଟେଜ। କ'ଣ ମୂଳରୁ ଜାଣ ରଖିଲେ ହେଲା ପରସେଣ୍ଟେଜ। ପରସେଣ୍ଟେଜ ମାନେ ମା 1/100। କାଲି କହିଥିଲି ତତେ, ଏକ କ'ଣ ହେବ? କେତେ? 1/100 ହେବ, 100 ହେବ।
1/100।
ଦୁଇର କ'ଣ ହେଇଯିବ?
1/50।
1/50 ବା 50% ହେଲା। ଦୁଇର ହେଇଯିବ 50%। ମନେ ରଖିଥା, ଡାଇରେକ୍ଟ ଲେଖିଦେଉଛି ହେଲା 50। ଆଗ ଏ ଫ୍ରାକ୍ସନ୍ରେ କରିବାକୁ ପଡ଼ୁଛି। ଫ୍ରାକ୍ସନ୍ ଏଇଟା କ'ଣ? ଭଗ୍ନାଂଶ। ଭଗ୍ନାଂଶ କରିବେ ଏକ ବାଇ ହେଲା ଭଗ୍ନାଂଶ। ଭଗ୍ନାଂଶ ପଢ଼େଇଛି ଅଖିଲ ତୁମକୁ ହେଲା ଭଗ୍ନାଂଶ। ତାପରେ 1/50 ଆଉ କରିଦେଉଛି, ତମେ ମୂଳରୁ ଜାଣ। 1/50 ହେଲେ ଆଉ କେତେ ପରସେଣ୍ଟ ହେଇଯିବ?
50%।
50%। ତ 3/3ଟା କେତେ ପରସେଣ୍ଟ କହିଥିଲି? ଏକ ବାଇ ସରି 3/100 ହେଲେ କେତେ ହେଇଯିବ?
ଏକ ତିନି 33.3
33.33%।
ପରସେଣ୍ଟ।
ତ 4 ହେଲେ କେତେ ହେଇଯିବ? 4/100।
25%।
ତାହେଲେ କେତେ ହେଇଯିବ ଇଏ? 25% ହେଲା। ମନେ ରଖିଥା ଅଖିଲ ହେଲା। ଏଗୁଡ଼ା ହେଲା ଶତକଡ଼ାରେ ତୁମ ଦରକାର ଆସିବ। 25% ଇଏ ସବୁ ଦରକାର ପଡ଼ିବ। ପାଞ୍ଚର କେତେ ପରସେଣ୍ଟ ହେବ?
20%।
5/100, ତାହେଲେ କେତେ ହେଇଯିବ ଇଏ?
20%।
20%। ସେମିତି ଆମେ ଦେଖିବା ଛଅର। କାଲି କହିଥିଲି 6/100 ଇଏ କେତେ ପରସେଣ୍ଟ ହେଇଯିବ? କେମିତି ବାହାର ସବୁ ଏଗୁଡ଼ା ଅଖିଲ ଜାଣିପାରୁଛୁ ଟି? ଦେଖିବୁ, 100କୁ ଆମେ 6 ଦ୍ୱାରା ହରିବା, 6 କେ 6 ହେଲା, 10 ଗଲେ 40, ତାପରେ କ'ଣ 636 ହେଲା। ଇଏ ଫେର 4 ଓହ୍ଲେଇଲା, ତାପରେ ପଏଣ୍ଟ ପଇଲା, ଫେର ଏଠି ଶୂନ ପଇଲା, 636। ତାହେଲେ କ'ଣ କେତେ ହେଇଯିବ? 6 6 6/100 ହେଇଯିବ ତ 16.66% ହେଲା।
16.6।
7ର କେତେ ହେଇଯିବ? 7/100 କେତେ ହେଇଯିବ?
ଏ ଯୋଉ
7/100ଟା କେତେ ହେଇଯିବ?
14.2।
14.2857% ଇଏ ହେଉଛି ହେଲା। କେତେ ହେଇଯିବ?
14.28 5।
14.2857 ହେଲା ପରସେଣ୍ଟେଜ ହେଇଯିବ। ତାପରକୁ 8, 8ର କ'ଣ ହେଇଯିବ? 8/100। 8/100 କେତେ ହେଇଯିବ?
8 ଦୁଇରେ କାଟିଲେ 4।
ଦୁଇରେ କାଟିଲେ କେତେ ହେଇଯିବ ଇଏ? 4। ଇଏ ଦୁଇରେ କାଟିଲେ 50, 50 ହେଇଗଲା। ତାହେଲେ 4/50, 50/4। ଇଏ 4/50, 4/50 ଆଉ ଥରେ କାଟିବା। କେଉଁଥିରେ? ଦୁଇରେ କାଟିବା। 2 ଦୁଣେ ଇଏ କେତେ ହେଇଯିବ?
ଦୁଇରେ 25।
25 ହେଲା। କେତେ ପରସେଣ୍ଟ ହେଇଯିବ? 12.5% ବା 12.5%। ଅଖିଲ ଜାଣିପାରୁଛୁ ତ ଦଶମିକ କେମିତି ହରାଇ କରାହେଉଛି? ତାପରେ ହେଲା 9। 9 କେତେ ପରସେଣ୍ଟ ହେଇଯିବ? 9/100।
9 ବାଇ
9କୁ ଯେମିତି 100କୁ ହରିବା, କେତେ? 100ରେ ହରିଦେବା, 9 କେ 9, 1 ଓହ୍ଲେଇଲା 0, 9 କେ 9। ଇଏ 9 ଫ୍ୟାମିଲିରୁ ବିଲଙ୍ଗ କରୁଛି ହେଲା। 1 ପଏଣ୍ଟ ପଇଲା, ଫେରେ 11 ପଏଣ୍ଟ ଏମିତି ଆସିବ, 0 ହେଲା। 9 କେ 9, ଫେର 11, ଆର କେତେ ପରସେଣ୍ଟ ଆସିବ?
11.1।
11.11% ହେଲା। ଦେଖ, ଇଏ 9/100ର ହେଇଗଲା 11 ପଏଣ୍ଟ ହେଲା। ତାପରେ ମୁଁ କହିବି ତୁମକୁ 9/9 11.9% ହେଲା, ବୁଝିଲା କି? ତାପରେ 10, 10/100 କେତେ ହେଇଯିବ?
10/100।
1% ହେଇଯିବ।
1%।
ନାଇଁ, ସରି, 10ର 10% ହେବ, ସରି, 1% ନା 10,
ନା, 10%, 10%।
10% କେତେ ହେଇଯିବ? 10%। ବୁଝିଲା କି? ଏମିତି ତୁମେ କ'ଣ କରିପାରିବ? ପରସେଣ୍ଟେଜ ବାହାର କରିପାରିବ। ତାହେଲେ ଇଏ ଥିଲା କ'ଣ? ଭଗ୍ନାଂଶ ଶତକଡ଼ା। ଭଗ୍ନାଂଶରେ ଜାଣିଲେ ଆମେ ଶତକଡ଼ା କେତେ ପରସେଣ୍ଟ। ତ ଅନୁପାତରେ ଜାଣିବା। ଅନୁପାତରେ ଜାଣିବା କେମିତି? 3 ଅନୁପାତ ଜଣ 4 କଲି ହେଲା। 3 ଅନୁପାତ ଯେମିତି ଭଗ୍ନାଂଶ ଫାଷ୍ଟ ଆଗ ଭଗ୍ନାଂଶ କର, 3/4 ଇଣ୍ଟୁ କେତେ? 100 ହେଲା। ତାପରେ କ'ଣ କେତେ କାଟିବ? 4କୁ 25ରେ କାଟା ହେବ ହେଲା। କେତେ? 25 ଚଉ 100 ଜାଣିଛ। ତାପରେ 25 75 ହେଲା। ତାହେଲେ 75% ହେଉଛି। ଏମିତି ତମେ କରିପାରିବ ହେଲା। ତାପରେ ଦଶମିକରେ ଦେଖିବା। ଇଏ ହେଲା ଅନୁପାତରେ ଗଲା। ତାପରେ ଆସିଲା, ଇଏ ହେଲା ଅନୁପାତ ତମର ହେଲା। ତାପରେ ଆସିଲା ଦଶମିକ। ଦଶମିକରେ କେମିତି? 0.50। 0 ପରେ ଦୁଇଟା ସଂଖ୍ୟା ଅଛି, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ମାନେ 50, ଇଏ ହେଲା 100 ହେଲା, ଇଣ୍ଟୁ 100। ଭଗ୍ନାଂଶରେ କରିକି ସବୁ କରିବ। 100 100 କଟିଗଲା, ତାହେଲେ 50%। ଇଏ କେତେ ପରସେଣ୍ଟ ହେଲା? 50%। ବୁଝିଲା କି? ତ ଏହିପରି ଭାବରେ ତମେ କରିପାରିବ, ବୁଝିଲା କି?